ଚାଷୀ ର ଭଲ ଚାଷକୁ ଦେଖି ସହି ପାରିଲେନି ଦୁର୍ବୁତ୍ତ। କେହି ନଥିବାର ସୁଯୋଗ ନେଇ ଗଣ୍ଡିରୁ ମୁଣ୍ଡକୁ କଲେ ଅଲଗା। ଆଉ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଖରା, ବର୍ଷା, ଶୀତ, କାକର ଯେ ସେସବୁକୁ ସହି ଅନ୍ୟକୁ ଅନ୍ନ ଦେଇଥାଏ, ସେ ହେଉଛି ଚାଷୀ। କେତେବେଳେ ମରୁଡ଼ି ତ ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରି କ୍ଷତି ସହି ନିଜର ପରିବାର ପୋଷଣ କରିଥାଏ, ସେ ହେଉଛି ଚାଷୀ। ଦିନ ରାତି ଏକ କରି ନିଃସ୍ୱାର୍ଥପର ହିସାବରେ କାମ କରିଥାଏ ନିଜ ପରିବାରକୁ ଟିକେ ଭଲରେ ରଖିବା ପାଇଁ। ଆଉ ସେଇ ଚାଷୀ ଜଣଙ୍କ ଦିନ ରାତି ଏକ କରିଦେଇଥାଏ। ହେଲେ ଚାଷ କାମ ଦେଖି ସହି ନପାରି ଚାଷୀର ଚାଷକୁ ନଷ୍ଟ କଲେ ଦୁର୍ବୁତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ କଲରା କୁଟନା ଗ୍ରାମରେ। ସୂଚନା ଅନୁସାରେ, ସେହି ଗ୍ରାମରେ ବସବାସ କରି ରହୁଥିବା ଚାଷୀ ବିଜୟ ଦୀପ ଓ ତାଙ୍କ ସ୍ତ୍ରୀ ମହାଦେବ ଦୀପ ତାଙ୍କର ଚାଷ ଜମି ନଥିବାରୁ ଅନ୍ୟର ଜମି କରଜରେ ନେଇ 10 ଏକର ଜମିରେ କପା ଚାଷ କରିଥିଲେ। ହେଲେ ତାଙ୍କର ଭଲ ଚାଷ ଦେଖି କେହି ଦୁର୍ବୁତ୍ତ ସହି ନପାରି ଗତକାଲି ରାତିରେ ତାଙ୍କ କପା ଚାଷ ଜମିକୁ 500ରୁ 1000 ଗଛକୁ କାଟି ଫିଙ୍ଗିବା ସହିତ ତିନୋଟି ଫାଉଡ଼ାକୁ ମଧ୍ୟ ଚୋରି କରି ନେଇଯାଇଥିବା କହିଛନ୍ତି।
ଏଟା ଆଜ୍ଞା, ଆମେ କପା ସୁବାସି ଲୋକ ଜମିନ ନି ବାଡ଼ିନି, କପା 10 ପାକିଟ ଆମେ ଘିନିକରି ଜଗଉଛୁ ଆଠ ଗୁଡ଼ା। ପରଦିନ ରାତି ସକାଳୁ ବେଲବୁଡ଼ି ଆସି ଆସିନ କବାଟ କରସୁଁ, ବେଲବୁଡ଼ାକେ ପଳାଲୁ କି କ୍ୟା ଲୋକମାନେ ଆସିକରି ଗଛ ଖୁଟକେ ଭାଙ୍ଗି ରୁଚିକି ଥୁଇ ଦେଇଛନ୍। ଆମେ କୁଟୁମ୍ବ ପୁଷା ଜାଗା, ଏନ୍ତା କଲେ ଆମେ ଚଲମୁ କେନ୍ ପାଖୁ? ଆମର ତ ଖେତନି ଖୋଲାନି କିଛି ନି। ଆମେ ତ ଫେନ୍ ଟୁଆ ଛୁଆ ତିନିଟା ପୋଷୁଛେଁ। ମୋର୍ ଘରେ ତ ଫେନ୍ ଟୁକେ ନନି ମାନେ ତିନିଟା ନ, ମୋର୍ ପୁତୁରା ପିଲାମାନକେ ତିନିଟା ସଙ୍କଲୁଛେଁ। ଇଟା 1000 1200 ଗଛ ଆଜ୍ଞା ଏ ନକସାନ କରିଦେଇଛନ୍। ଏନ୍ତା କଲେ ଆମେ କେନ୍ ପାଖୁ ଚଲମୁ ବୋଇଲେ ଲାଖ ବଡ଼ ମାସ ଲାଗି ଯାଇଛୁ, ଲାଖ ବାଟେ ଟଙ୍କା କେନ୍ ପାଖୁ ଆନମୁ, ସେ ଟଙ୍କା ଛୁଟମୁ ଯିଏ ଆମକେ ଏତେ ଏତେ ଦଣ୍ଡ ଦଉଛନ୍? ଏ କଥା ଆଜ୍ଞା ବୁଝବେ ନ। କିଏ ଘିଚିଥିବା କେନ୍ ଘିଚିଥିବା ଆଜ୍ଞା, ଆମକେ ମାନେ ନିନ ହେଟା। ଆମେ ନି ଜାନଲୁ ବୋଲିକରି ଆମେ ପଳାବୁ, ଆମେ କରତେ ନଉଛୁ ଏଇଟା।
କପା ଚାଷକୁ ନଷ୍ଟ କରିବା ଦେଖି ଅନ୍ୟ ଚାଷୀମାନେ ଚିନ୍ତାରେ ଥିବା କହିଛନ୍ତି ଅନ୍ୟ ଚାଷୀମାନେ।
ହଁ, ପ୍ରକୃତ କଥା ଆଜ୍ଞା, ଇଟା କପା ଗଛକେ ଭାଙ୍ଗି ଦେଇଛନ୍ ଆଜ୍ଞା। ଆମେ ଆସିକିରି ଦେଖନୁ ଆଉ ପ୍ରକୃତରେ 400 ପ୍ଲସ୍ ପାଖାପାଖି 500 ଗଛ ହେଇଥିବା ମାଡ଼ି ଦେଇଛନ୍, ଭାଙ୍ଗି ଦେଇଛନ୍, ପ୍ରକୃତ ଭାଙ୍ଗି ଦେଇଛନ୍ ଆଜ୍ଞା। ଆମେ ଆସିଲା ବେଳକେ ଦେଖନୁ ଆଜ୍ଞା, ସବୁ ଗଛକେ ବୁଲି ବୁଲି ଦେଖନୁ ଆଉ ଇଟା ମାନେ ସବୁ ଇଆଡ଼େ ସାଇଡ଼୍ ଇଟା ରଫା ବି ଫିକି ଦେଇଥିଲେ, ତାପରେ ବାଲ୍ଟି ବି ଫିକି ଦେଇଥିଲେ। ଆମେ ଦୁଇ ଜଣ ଦୁଇଟା ମେମ୍ବର ଆସିଥିଲୁ ଆଉ ଦେଖା ଦୁଖି କନୁ, ପ୍ରକୃତରେ ଗଛଟା ଭାଙ୍ଗି ଦେଇଛନ୍। ତ ପାଖାପାଖି ତାର ଯେନ୍ କହିବାର ଅନୁସାରେ ଆଜ୍ଞା, ଇନର ଚାଷୀମାନଙ୍କୁ ଆମକୁ ଡାଉଟ୍ ଲାଗୁଛେ। ସେ ଯେନ୍ ହିସାବରେ କହିଲା ଆଜ୍ଞା, ଇନର ଚାଷୀମାନଙ୍କୁ ଟିକେ ଆମକୁ ଡାଉଟ୍ ଲାଗୁଛେ ଆଜ୍ଞା।
ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, A1 Odisha.